ଅତିକ୍ରମ କଲା ପରେ ଭଗବାନ ତାକୁ ଟିକେ ସୁଯୋଗ ଦେଇଛନ୍ତି ମଣିଷ ଜନ୍ମ ରୂପେ। ତାକୁ ହାତ ଦେଲେ, ଗୋଡ଼ ଦେଲେ, କାନ ଦେଲେ, ମୁଖ ଦେଲେ, ସବୁ ଜିନିଷ ଦେଇଦେଲେ। କହିଲେ, ବାପାରେ, ତୋ ଜୀବନ ନୌକା ତୁ କେମିତି ଚଲେଇବୁ, କେମିତି କଣ କରି ପାରିହବୁ, ତୋରି ଉପରେ ମୁଁ ଦାୟିତ୍ୱ ପ୍ରଦାନ କଲି। ଜୀବ ସତରେ ଅଜ୍ଞାନ, ସେ କଣ ଜ୍ଞାନ ପାଇବ? କେମିତି ପାଇବ? ଆପଣଙ୍କର ମଙ୍ଗଳାଚରଣ କଲେ ପାଇବ। ଯଦି ଶିଷ୍ୟ ହେଇଥାନ୍ତି ତାହେଲେ ଗୁରୁ ଚରଣକୁ ଯାଆନ୍ତୁ, ଯଦି ଭଗବାନ ଭକ୍ତ ହେଇଥାନ୍ତି ତାହେଲେ ଭଗବାନଙ୍କ ଚରଣକୁ ଯାଆନ୍ତୁ, ଯଦି ପିଲା ପୁତ୍ର ପୌତ୍ରୀ ହେଇଥାନ୍ତି ତାହେଲେ ସେଇ ବାପା ମାଙ୍କ ଚରଣକୁ ଯାଆନ୍ତୁ। ଆପଣ ମଙ୍ଗଳାଚରଣ କଲେ ଆପଣଙ୍କର ମଙ୍ଗଳ ହବ, କାରଣ ସେମାନେ ହଉଛନ୍ତି ମଙ୍ଗଳ। ଶିବ ହୁଅନ୍ତୁ, ଆପଣଙ୍କର ବିଷ୍ଣୁ ହୁଅନ୍ତୁ, ଏମାନେ ସମସ୍ତେ ମଙ୍ଗଳ କରିବେ। ବିଶ୍ୱାସର ସହିତ ଆପଣ ଯାହାକୁ ଡାକିବେ ସେ ଆପଣଙ୍କର ଦୁଃଖ ନିଶ୍ଚିତ ଶୁଣିବେ।
ଦଉ ଦଉ ଶଙ୍କର ପାଳ ଭୂଷିତ କରୁ ମୁକ୍ତାସ୍ତି ମାଳାଧର ଦେବ ଧରାପତି ଶ୍ମଶାନ ନିଳୟ ନାଗାରି ଭଗବାନ ଦତ୍ରାକ୍ଷ ବଳି ଦକ୍ଷ ଦକ୍ଷ ମନ୍ଥନେ ଶ୍ରୀ ଶୈଳଜା ବଲ୍ଲଭ ଆପତମେ ହରତେ ଉଭୟ ହରିହରಂ ଶ୍ରୀବତ୍ସ ଗଙ୍ଗାଧରಂ।
ଉଭୟ ଠାକୁର ଜଣେ ମୁକ୍ତାମାଳ ପିନ୍ଧୁଛନ୍ତି, ଆଉ ଜଣେ ଅସ୍ଥିର ମାଳା ପରିଧାନ କରିଛନ୍ତି। ଜଣେ ଶ୍ମଶାନରେ ବାସ କରୁଛନ୍ତି, ଜଣେ ପ୍ରାସାଦରେ ବାସ କରୁଛନ୍ତି। ଜଣେ ଗଙ୍ଗାକୁ ମସ୍ତକରେ ଧରିଛନ୍ତି, ଇଏ ଜଣେ ମା କମଳାକୁ କୋଳରେ ଧରିଛନ୍ତି। ଆଉ ଇଏ ବଳିରାଜାର ମସ୍ତକରେ ପାଦ ଦେଇଥିଲେ, ତାକୁ ପାତାଳ ଦେଇଥିଲେ ବିଷ୍ଣୁ। ଇଏ ବଳିର ଯଜ୍ଞକୁ ଆପଣଙ୍କର ଯୋଉ ଦକ୍ଷ ଯଜ୍ଞ ମନ୍ଥନ କରିଥିଲେ। ତେଣୁ ଉଭୟ ହେଉଛନ୍ତି ମଙ୍ଗଳକାରୀ। ଆପଣମାନେ ତାଙ୍କରି ନାଁକୁ ଡାକିଲେ, ବିଶ୍ୱାସ ସହିତ ଡାକିଲେ ଏ ଭବସାଗର ପାରି ହେଇଯିବେ। ଆଜି ପିଲା ଭାଇମାନେ ଯୋଉ ଆସିଛନ୍ତି, ପିଲାମାନଙ୍କ ସାଙ୍ଗେ ସାଙ୍ଗରେ ଖେଳୁଛି, ହଠାତ୍ ଦେଖିଲେ ପିଲାଟି ବୁଡ଼ି ଯାଉଛି। ମାତା ପିତା ଏତେ ଭଜନରେ ମଜି ଯାଇଛନ୍ତି, ଆଖି ଆଗରେ ପୁଅ ବୁଡ଼ି ଯାଉଛି, ସେ ଦୃଶ୍ୟ ସେ ଦେଖୁଛନ୍ତି, ଅଥଚ କିଛି କହିପାରୁନାହାନ୍ତି। କାହିଁକି ନା ଭଜନରେ ସେ ମଜି ଯାଇଛନ୍ତି। ଦେହ ଭାବନା, ସଂସାର ଭାବନା। ଏ ଜୀବ ଶିବ ତତ୍ତ୍ୱକୁ ପାଇଛି। ଆପଣ ଦେଖନ୍ତୁ, ଆପଣ ସତରେ ଭାଗ୍ୟବାନ, ସଂସାରରେ ଥାଇ ଆପଣମାନେ ଈଶ୍ୱରକୁ ଭୁଲି ନାହାନ୍ତି। ଯେଉଁମାନେ ସଂସାରରେ ଥାଇ ଈଶ୍ୱରକୁ ଭୁଲି ଯାଆନ୍ତି ସେମାନେ ହେଉଛନ୍ତି ଜୀବ, ଆଉ ଯେଉଁମାନେ ସଂସାରରେ ଥାଇ ଈଶ୍ୱରକୁ ଭୁଲନ୍ତି ନାହିଁ ସେମାନେ ହେଉଛନ୍ତି ଶିବ। ଶିବ ଯେ ତ୍ୟାଗର ସ୍ୱରୂପ, ତାର ଘର ଦରକାର ନାହିଁ, ଟଙ୍କା ଦରକାର ନାହିଁ, କୌଣସି ଜିନିଷର ଆବଶ୍ୟକତା ନାହିଁ, ସେ ଅଳ୍ପରେ ସନ୍ତୁଷ୍ଟ ହୁଏ। ତେଣୁ ସେ ଶିବ ତତ୍ତ୍ୱ। ତେଣୁ ମୋର ମୋର କିଏ କହୁଛି ସେ ଜୀବ, ତେଣୁ ସେ ଜୀବ କଣ ଜାଣିଛି? ସେ ଅଜ୍ଞାନ ଅନ୍ଧକାରରେ ପଡ଼ିଯାଇଛି। ତେଣୁ ତାର ସେ ଦୋଷ।
ଜୀବ ପ୍ରତିଦିନ ଅଜ୍ଞାନ ଅଟଇ ନୁହ କେବେ ଜ୍ଞାନ ଗୁରୁ ପଦରେ ଚିନ୍ତଇ ସମର୍ପଣ।